Hello, hi friends, good morning. ମୁଁ ନିବେଦିତା, ଓଡ଼ିଆ ବ୍ଲଗର ନିବେଦିତାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଲରେ ଅଛନ୍ତି ନା? କମେଣ୍ଟ କରିକିରି ଜଣେଇବେ। ଏବେ ହେଇଛି ସକାଳ 6ଟା 15। ଆଉ ମୋର ଏଠି ମୋର ପୁରା ପୂଜାପୂଜି ସକାଳୁ କାମ ସରିଗଲାଣି। ସକାଳୁ ଗେଲୁ ଗେଲୁ ସ୍କୁଲ ଯିବ ନା, ସେଥିପାଇଁ ବୋଲି ମାନେ ପୂଜା କାମ ମୋ ସ୍କୁଲ ଯିବା ଆଗରୁ ସେମାନଙ୍କୁ ମାନେ ସ୍କୁଲ ଛାଡ଼ିବାକୁ ଯିବା ଆଗରୁ ମୋ ପୂଜା ସବୁ କାମ ସାରି ଦେଇକି ଯାଏ। ଆଉ ଗେଲୁ ଗେଲି ଉଠି ପଡ଼ିଲେଣି, ତାଙ୍କର ନିତ୍ୟକର୍ମ କରୁଛନ୍ତି।
ଆହୁରି ଶୋଇଛ କି? ହେଁ, ଗେଲୁ ଉଠିକି ତା ନିତ୍ୟକର୍ମ ସରିଲାଣି। ଏବେ ହେଇଛି ଟାଇମ୍ 6ଟା 40। ଆଉ ଆମ ମ୍ୟାଡ଼ାମ୍
ଆସିଲା ବେଳୁ ବସ ଚାଲିଲ। ଗେଲୁ ଗେଲିକି ସ୍କୁଲରେ ଛାଡ଼ି ସାରିଲିଣି ଆଉ ଆସିଲି ହିରି ମାଆଙ୍କ ପାଇଁ ଫୁଲମାଳ ଆଣିଥିଲି ନା, ଆସିଲି ହିରି ମାଆଙ୍କୁ ଫୁଲମାଳ ଦେବା ପାଇଁ। ଏଇଠି ଝାଙ୍କଡ଼ ଦେବୀ ମାଆଙ୍କର ଘଣ୍ଟ ବାହାରିଛି, ସେ ମହାପ୍ରଭୁ ବୁଲୁଛନ୍ତି, ସେଥିପାଇଁ ବୋଲି ଏଇଠି ମାଆଙ୍କର ସବୁ ରଖାହେଇଛି। ଏବେ ହେଇଛି ସକାଳ 8 ଖଣ୍ଡେ ହେଇଛି।
ଗେଲିକି ଛାଡ଼ିକିରି ଆସିଲିଣି ହେରି। ଆଉ ଆଣିଛି ଜିଲାପି ଆଉ ଗୁଲୁଗୁଲା ଆସିଛି, ଗୁଲୁଗୁଲା ଆଉ ଜିଲାପି। ହଁ, ଖୋଲିବା। ଏଇଟା ଗାଡ଼ି ମୋ ପିଲାମାନଙ୍କ ପାଇଁ ଆସିଛି ଗାଡ଼ି।
ଫକୀରମୋହନ ସେନାପତି ଲେଖିଛନ୍ତି, ନିଜେ ଜଳିଯିବା ସଳିତା ପରିକା ଆଲୋକ ଯେ ଦେବା ପାଇଁ ଅନ୍ଧକାର ଦୂର କରିବା ସମାଜୁ ଏ ଧରାରେ ଜନ୍ମ ପାଇ।
ଗିଲୁ ଗିଲୁ ଯାଇକିରି ସ୍କୁଲରୁ ପଳେଇ ଆସିଲେଣି। ବସିକିରି ତାଙ୍କ ପାଇଁ ଆଣିଥିଲି ନା ଗାଡ଼ି ଜିଲାପି, ସେଟା ଖାଉଛନ୍ତି। ଆଉ ବାବା ମା ଟିଫିନ୍ କରିସାରିଲେଣି। ସାର୍ ଗଲେ ଗାଧେଇବା ପାଇଁ, ଗାଧେଇବେ, ଗାଧେଇ ସାରିଲେ ସାର୍ ଟିଫିନ୍ କରିବେ। ଆଉ ମୁଁ ଏଠି ଗେଲୁ ଗେଲୁ ପାଇଁ ବନେଇ ଦେଇଛି, ଦେଖାଉଛି ଆପଣଙ୍କୁ। ସେମାନଙ୍କୁ ଟିକେ ଖୁଆଖୁଇ କରିଦେବି। ପ୍ରବଳ ଗରମ ହେଉଛି ଏବେ। 3-4 ଦିନ ହେଲା ବର୍ଷା ହେଉଥିଲା, କିନ୍ତୁ ଏବେ କାଲି ଆଉ ବର୍ଷା ନାହିଁ, ସେଥିପାଇଁ ଖରା ପ୍ରବଳ। ଆଜି ବାଇକ୍ରେ ଗେଲୁ ଗେଲି ପଳେଇଲେ, କାହିଁକି ଝିଅର ଟିକେ ନାକରୁ ଗଙ୍ଗା ଯମୁନା ବହିଲାଣି ତ। ମୁଁ କହିଲି ଏତେ ବଡ଼ ଖରାରେ ସେ ଆଉଥରେ ଆସିଲା ବେଳକୁ ହାଲିଆ ହାଲିଆରେ ଚାଲି ଚାଲି ଆସିବିନି ବୋଲି କହିବ, ଚାଲ ଆଜି ବାଇକ୍ରେ ଟିକେ ନେଇଯାଅ କହିଲୁ। ସାର୍ ନେଲେ ଆଉ ଆଣିଲେ ମଧ୍ୟ। ଚାଲନ୍ତୁ, ମୁଁ ସେମାନଙ୍କୁ ଟିକେ ଖୁଆଇ ଦିଏ। ଗେଲୁ ଗେଲିଙ୍କୁ ଦେଇଦେଲେ ଖାଇଦେବେ ଭାଇ ଭଉଣୀ। ଟିକେ ଝିଅ ଟିକେ ନଖରା ଦେଖେଇବ, ତାକୁ ଟିକେ ଖୁଆଇବାକୁ ପଡ଼ିବ, ନହେଲେ ଗେଲୁ ଇପି ବୋଲେ ତା ଫେଭରେଟ୍, ମାନେ ତା ଜୀବନ ହେଉଛି ଇପି। ଦେଇଦେଲେ ତା ସେ ବସିକିରି ଖାଇଦେବ, ତାକୁ ଖୁଆଇବା ଦରକାର ନାହିଁ ଇପି। ଏଠି ବନେଇ ଦେଇଛି ଗେଲୁ ଗେଲୁ ପାଇଁ ଇପି, ଭାଇ ଭଉଣୀ ଟିକେ ଦେଇଦେବି। ଆଉ ସବୁ ସରିଲାଣି, ସମସ୍ତଙ୍କୁ ଦିଆଦେଇ କରିସାରିଲାଣି, କେବଳ ସାରଙ୍କ ପାଇଁ ଗୋଟେ ଜିଲାପି ଅଛି। ମୋ ପାଇଁ ବନେଇ ଗରମ କରିଦେଇଛି ଚା। ଏଠି କରିଥିଲି ଖଟା, ଭେଣ୍ଡି ଫୁଲକୋବି ସବୁ ପକେଇକିରି ବନେଇଛି ଖଟା।
ପଣସ ଆଳୁ ପିଠଉ ଭଜା କରିବି, ସେଥିପାଇଁ ବୋଲି ଏଠି ଚାଉଳ ବାଟିକି ରଖିଦେଇଛି ଆଉ ପଣସ ମଧ୍ୟ ଟିକେ ସିଝେଇ ଦେଇଛି। ଏଇଠି ରଖିଛି ଆଳୁ, ଆଳୁ ମଧ୍ୟ ସିଝେଇ ଦେଇଛି। ହେଲେ ଆଳୁ ଆମର ସମସ୍ତଙ୍କର ଫେଭରେଟ୍, ମୋ ଗେଲୁ ଗେଲିଠୁ ଆରମ୍ଭ କରିକିରି ସମସ୍ତଙ୍କର, ଖାସ କରି ମୋର ତ ଫେଭରେଟ୍ କହିଲେ ନ ସରେ। ଆଉ ଏଇଠି ପିଠଉ ଭଜା କରିବି ବୋଲି ଆଳୁ ମାନେ ଚାଉଳକୁ ବାଟି ଦେଇଛି। ଆଉ ଏଥିରେ ମୁଁ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ ଆଉ ମସଲା ଗୁଣ୍ଡ ଟିକେ ଏତିକି ପକେଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ଦେଇକିରି ଏଥିରେ ମୁଁ ଭାଜିଦେବି। ପଣସ ପିଠଉ ଭଜା କରିବି। ଆଉ କରିଥିଲି ଡାଲି ଆଉ କ'ଣ ଭଜା ନା କ'ଣ କରିଥିଲି ବୋଧେ। ଦେଖନ୍ତୁ, ଏଠି ଡାଲି କରିଦେଇଛି ଆଉ ଭଜା ହିଁ କରିଥିଲି। ଭଜାକୁ ତାପରେ ପଣସ ଆଳୁ ପିଠଉ ଭଜା ଏଠି ଦେଖନ୍ତୁ ଭାଜି ଦେଇଛି। ଆଳୁ ମଧ୍ୟ, ଆଳୁ ଫୁଲକୋବି ଭଜା। ଆଉ ଏଠି ଭାଜିବି ପିଠଉ ଭଜା। ଆସନ୍ତୁ, କିଏ କିଏ ଖାଇବେ ପଣସ ଆଳୁ ପିଠଉ ଭଜା।
Good evening friends. ଏବେ ହେଲାଣି ରାତି 10 ହେଲାଣି।
ଆଉ ମୋର ଅଲରେଡ଼ି ତରକାରୀ ହେଇଗଲାଣି, ଫୁଲକୋବି ଆଳୁ ତରକାରୀ କରିଦେଇଛି। ଆଉ ଏଠି ଗେଲୁ ଗେଲି ପାଇଁ ଖାଇବାକୁ ବାଢ଼ି ଦେଇଛି, ଭାତ, ଡାଲି, ଭଜା ଆଉ କରିଦେଲିଣି ରୁଟି। ସମସ୍ତଙ୍କୁ ଖାଇବାକୁ ଦେଇଦେବି ଏବେ। ବାସନ ସବୁ ପଡ଼ିଛି, ପୁରା ରୋଷେଇ ଘରର ଅବସ୍ଥା ଆଉ କିଛି ନାହିଁ। ସବୁ ଖାଇସାରିଲା ପରେ ରୋଷେଇ ଘରକୁ ଠିକ୍ କରାହେବ। ଚାଲନ୍ତୁ ବନ୍ଦ କରିଦିଏ। ବାବା ମାଆଙ୍କୁ ମଧ୍ୟ ଖାଇବାକୁ ଦେଇଦେବି, ଗେଲୁ ଗେଲିକୁ ମଧ୍ୟ ଖାଇବାକୁ ଦେଇଦେବି। ଆମ ସାରଙ୍କୁ ମିଠା ଯାହା ଦେଖିଲେ କ'ଣ ଲାଗୁଛି କେଜାଣି, ଖାଲି ମିଠା ଧରିକିରି ପଳେଇ ଆସୁଛନ୍ତି ଯେତେବେଳେ ହେଲେ। ଆଉ ଥରେ ସକାଳେ ଆସିଥିଲା ଜିଲାପି, ଏବେ ଆଉ ଥରେ ଆସିଛି ମୈସୂର ପାକ। ପୁରା ଏତେ ପୁରା ଦେଖୁନ, ଦେଖିକି ଜାଣିପାରୁଥିବେ, ବହୁତ ବଢ଼ିଆ ଟେଷ୍ଟି, ଗୁଆ ଘିଅର ଯେଉଁଟାକି ତିଆରି। ଏଇଟା ସରୁ ସରୁ ସାରଙ୍କର ପଳେଇ ଆସୁଛି। ଆଉ ସାରଙ୍କର ଦେଖିଥିବେ ତ ମୋ ଭିଡ଼ିଓ ଯେଉଁମାନେ ଦେଖୁଥିବେ ସେମାନେ ଜାଣିପାରୁଥିବେ, ଆମ ଘରେ ଡେଲି ମିଠା ମିଠାର ବର୍ଷା ହେଇଥାଉଛି ଆମ ଘରେ। ଖିଆପିଆ ସବୁ ସରିଲାଣି, ଆଉ ବାସନ ସେଇଟା ଅଳ୍ପ ଟିକେ ପଡ଼ିଛି, ଆଉ ଗ୍ୟାସ୍ ଫ୍ୟାସ୍ ସଫା ହେବ। ଗ୍ୟାସ୍ର ହାଲତ ବହୁତ ଖରାପ। ଆଉ ଚାଲନ୍ତୁ ଯାଇ କାମ। ଖିଆପିଆ ସବୁ ସରିଲା, ଆଉ ଚାଲିଛି ହୁନରବାଜ, ହୁନରବାଜ ଚାଲିଛି। ଗେଲୁ ଗେଲି ଶୋଇ ପଡ଼ିଲେଣି ଆଜି, ଗେଲୁ ଗେଲି ଶୋଇ ପଡ଼ିଲେଣି। ଆଉ ମୋର ଆସିଛି ଦୁଇଟା ଜିନିଷ, ଆହୁରି ଗୋଟେ ଆସିବାର ଅଛି। ମୋର ପାର୍ସଲ ଆସିଛି ଦୁଇଟା, ପାର୍ସଲ ଆସିଛି ଦୁଇଟା, ଆହୁରି ଗୋଟେ ଆସିବ। ଆସିଲେ ମୁଁ ଓପେନ୍ କଲେ ଦେଖିବି। ମୁଁ ଆଜି ଆସିଲା, କିନ୍ତୁ ମୁଁ ଆକୁ ବିଲକୁଲ ବି ଆଜି ଓପେନ୍ କରିପାରିଲି ନା, ମୋତେ ବିଲକୁଲ ବି ସମୟ ହେଉନି। ଯେତେବେଳେ ସମୟ 4ଟା, 3ଟା 4ଟା ବେଳକୁ ଯେଉଁ ସମୟଟା ମୁଁ ଆଗେ ଶୋଉନଥିଲି, ଏବେ ଶୀଘ୍ର ଉଠିବା ଯୋଗୁଁ ନିଦ ପଳେଇ ଆସୁଛି। ସେଥିପାଇଁ ବୋଲି ମୁଁ ଆଉ ବିଲକୁଲ ବି ଆଉ କେଉଁ ଜିନିଷ କରିପାରୁନି। ସେ ସମୟରେ ଟିକେ ଶୋଇ ପଡ଼ୁଛି 3ଟା 4ଟା ସମୟରେ। ଏମିତି ହେଲା କଥା। ଏଠି ଡ୍ରେସ୍ର ପାହାଡ଼ ହେଇକି ଥିଲା ନା, ସେଥିପାଇଁ ଡ୍ରେସ୍ ଯାକ ଏଠି ପଡ଼ିଗଲା। ଯିବି, ବାସନ ପଡ଼ିଛି ସେତିକି ଟିକେ ମାଜିଦେବି। ଏବେ ହେଲାଣି 11:40 ନା କେତେ ହେଲାଣି। କାଲି ସଣ୍ଡେ, ଟିକେ ଲେଟ୍ ଉଠିଲେ ଚଳିବ, କିନ୍ତୁ ଭାବୁଛି ଟିକେ ଶୀଘ୍ର ହିଁ ଉଠି ପଡ଼ିବି। 11:45 ଦେଖନ୍ତୁ, 11:45 ହେଲାଣି। ଠିକ୍ ଅଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ଏଇଠି ରଖୁଛି। ଆମ ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଉପରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିଦେବେ। ଆହୁରି ଆସିଛି ଆଇସ୍କ୍ରିମ୍, ଆଉ ଫ୍ରିଜ୍ରେ ତ ଗେଲୁ ଗେଲିର ଚକୋଲେଟ୍ ଭର୍ତ୍ତି ହେଇଛି। ଆହୁରି ଏଇଠି ଅଛି ମୋର, ଏଇଟା ଫ୍ରିଜ୍ରେ ଥିଲା, କାଢ଼ିକି ରଖିଛି। ଠିକ୍ ଅଛି friends, bye bye, love you all, good night. Please like, share ଆଉ ସବସ୍କ୍ରାଇବ୍ କରିଦେବେ। ଉପରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ତୁରନ୍ତ ନୋଟିଫିକେସନ୍ ପହଞ୍ଚିପାରିବ। Bye bye, good night, sweet dream.